ତ ଚାଲନ୍ତୁ, ମୁଁ ଗୋଟେ ଟପିକ୍ କହୁଛି କି ଟପିକ୍ର ନାଁ ହେଉଛି କି ନିଜର ସାଥୀଙ୍କୁ ସନ୍ଦେହ କରିବା ଭଲ ନା ଖରାପ। ଦେଖନ୍ତୁ କି ଆପଣ ଗୋଟେ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ସେଇ ପ୍ରେମ ସମ୍ପର୍କରେ ଯଦି ଆପଣ ନିଜର ସାଥୀଙ୍କୁ ସନ୍ଦେହ କରୁଛନ୍ତି, ମାନେ ଆପଣ ନିଜକୁ ସନ୍ଦେହ କରୁଛନ୍ତି, ମାନେ ଆପଣ ନିଜ ଉପରେ ବିଶ୍ୱାସ ନାହିଁ, ଆପଣଙ୍କର ନିଜର ଉପରେ ବିଶ୍ୱାସ ନାହିଁ, ସେଇଥିପାଇଁ ଆପଣ ଅନ୍ୟ ବ୍ୟକ୍ତିଙ୍କୁ ସନ୍ଦେହ କରୁଛନ୍ତି। ଯଦି ଆପଣଙ୍କର ନିଜ ଉପରେ ବିଶ୍ୱାସ ଥାନ୍ତା, ତ ଆପଣ ଅନ୍ୟ ବ୍ୟକ୍ତିଙ୍କୁ ସନ୍ଦେହ କରିପାରିନଥାନ୍ତେ। ବୁଝିପାରିଲେ ନା? ତ ଏଇ ଯେଉଁ କଥାଟା ଆପଣଙ୍କୁ ଟିକେ ବୁଝିବାକୁ ବହୁତ ଜରୁରୀ ଅଟେ। ବୁଝିପାରିଲେ? ଆପଣ ନିଜକୁ ବିଶ୍ୱାସ କରନ୍ତୁ। ବୁଝିପାରିଲେ? ଆପଣ ନିଜକୁ ବିଶ୍ୱାସ କରନ୍ତୁ, ନିଜକୁ ଭଲ ପାଆନ୍ତୁ। ଏବଂ ଆପଣ ଯେପର୍ଯ୍ୟନ୍ତ ନିଜକୁ ଭଲ ପାଇନାହାନ୍ତି ଏବଂ ଆପଣ ଯେପର୍ଯ୍ୟନ୍ତ ନିଜକୁ ବିଶ୍ୱାସ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଅନ୍ୟ ବ୍ୟକ୍ତିଙ୍କୁ କେବେ ବି ବିଶ୍ୱାସ କରିପାରିବେ ନାହିଁ। ଏବଂ ଆପଣଙ୍କ ମାଇଣ୍ଡରେ ଖରାପ ଖରାପ ଭାବନା ଆପଣଙ୍କ ମାଇଣ୍ଡରେ ଆସିବ କି ଝିଅ ସେଇ ପୁଅ ସହିତ କଥା ହେଇଗଲା ବା ପୁଅ ସେଇ ଝିଅ ସହିତ କଥା ହେଇଗଲା, ସେଇ କାମଟା କରୁଛି, ସେ କାମଟା କରୁଛି, ସେ ମୋତେ ଭଲ ପାଉନାହିଁ, ଏମିତି ଖରାପ ଭାବନା ଆସିବ। ତେଣୁକରି ପ୍ରଥମେ ଆପଣ ନିଜକୁ ବିଶ୍ୱାସ କରନ୍ତୁ। ଯେପର୍ଯ୍ୟନ୍ତ ଆପଣ ନିଜକୁ ବିଶ୍ୱାସ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଅନ୍ୟ ବ୍ୟକ୍ତିଙ୍କୁ ବି ବିଶ୍ୱାସ କରିପାରିବେ ନାହିଁ। ବୁଝିପାରିଲେ? ତ ସନ୍ଦେହ କରିବା ବହୁତ ଖରାପ କାମ ଅଟେ ଏବଂ ବହୁତ ଖରାପ ଅଭ୍ୟାସ ଅଟେ। ତେଣୁକରି କେବେ ବି ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ କେବେ ସନ୍ଦେହ କରିବେ ନାହିଁ। ଯଦି ଆପଣ ସନ୍ଦେହ କରିବେ, ତ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଜଲ୍ଦି ଭାଙ୍ଗିଯିବ। ବୁଝିପାରିଲେ? ତ ଏଇଟା ଅଛି ଆଜିର ଆମର ପ୍ରଥମ ଯେଉଁଟାକି ଟପିକ୍, ଯେଉଁଟା ଆଜି ଆମେ ଡିସ୍କସ୍ କଲେ। ତ ପରବର୍ତ୍ତୀ ଆପଣଙ୍କର ଭିତରେ ଯଦି କୌଣସି ସମସ୍ୟା ଅଛି, ତ ସେଇ ସମସ୍ୟାକୁ ନିହାତି କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ କମେଣ୍ଟ କରନ୍ତୁ ଟିକେ, ମୁଁ ଟିକେ ଖୁସି ହେବି।